ଆଜି ସକାଳୁ ସକାଳୁ ଉଠି ଦାନ୍ତକୁ ରଗଡ଼ି ସଫା କରିବାରେ ମୁଁ ଲାଗି ପଡ଼ିଛି। ତାପରେ ଗାଧେଇ ପାଧେଇ ସଜ ହେଲି। ମୁଁ ଦେଖି ଆରିସି ଭୋଗରାଗ ସଜ କରି ସ୍ୱାମୀ ପଡ଼ିଥିଲୁ ଦୁର୍ଗା ମାଙ୍କୁ ଦର୍ଶନ କରିବା ପାଇଁ।
ବାହାରି
ଉପବାସ ବ୍ରତ ମୁଁ ଆଜି କରିଥିଲି, କାହିଁକି ନା ଆଜି ଥିଲା ଦୁର୍ଗାଷ୍ଟମୀ। ଦେଖନ୍ତୁ, ଘଣ୍ଟାରେ 7ଟା ବାଜିଲାଣି। ପୂଜା କାଳେ ସରିଯିବ, ସେଥିପାଇଁ ସମୟରେ ଯିବାକୁ ତରତର ହେଲେଣି। ଆଜି ଆମର ଏଠି ପୂଜା ପେଣ୍ଡାଲ କେତେ ସୁନ୍ଦର ଭାବରେ ସଜା ହେଇଛି। ମାଙ୍କ ଆଗମନରେ ଏତେ ସବୁ ପୂଜା ଅର୍ଚ୍ଚନାର ଆୟୋଜନ ଚାଲିଛି। ଆନନ୍ଦରେ ଆମେ ପୂଜା ସାରିଥିଲୁ ଆଉ ତାପରେ ଘରକୁ ଆସି ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ପଡ଼ିଲୁ। ମେଡିକାଲରୁ ଡ୍ୟୁଟି ସାରି ଘରକୁ ଆସିଲା ବେଳକୁ ଆଲୋ ଫ୍ଲିପକାର୍ଟରୁ ଭାଇଜନ ଗୋଟେ ପାର୍ସଲ କଣ କାଢି ବଢେଇ ଦେଲେଣି ମୋ ହାତକୁ। ପାର୍ସଲକୁ ହାତରେ ପାଇ ଭାବିଲି ସ୍ୱାମୀ ବୋଧେ କିଛି ମୋ ପାଇଁ ଅର୍ଡର କରିଛନ୍ତି। ହେଲେ ଦେଖିଲା ବେଳକୁ ପାର୍ସଲଟି ଅନପେଡ୍ ଅଛି ଆଉ ମତେ ହିଁ ତାକୁ ପେଡ୍ କରିବାର ଅଛି। ଆଉ ତେ ମାତ୍ର ଅପେକ୍ଷା ନ କରି ସାଙ୍ଗେ ସାଙ୍ଗେ ତାକୁ ଖୋଲି ଦେଇଥିଲି ଆଉ ଭିତରେ ଗୋଟେ ମାମା ଆର୍ଥର ଲିପଷ୍ଟିକ୍ ଅଛି ବୋଲି ମୁଁ ଦେଖିଲି। ଆସନ୍ତୁ ଦେଖିବା ଏହା କିପରି ଦିଶୁଛି, କାହିଁକି ନା ମତେ ଟିକେ ଲିପଷ୍ଟିକ୍ ଲଗାଇବା ଭାରି ସଉକ ଅଛି। ତାପରେ ଜଲ୍ଦି ଜଲ୍ଦି ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ସାଙ୍ଗମାନେ ଯୁଆଡ଼େ ବି ଯାଆନ୍ତୁ, ଘରେ ତାଲା ପକେଇବାକୁ ଜମା ଭୁଲିବେନି, କାହିଁକି ନା ଭୁବନେଶ୍ୱରରେ ଚୋର ମାତିଲେଣି। ଦେଖନ୍ତୁ ସାଙ୍ଗମାନେ, ଦୁର୍ଗା ପୂଜା ପାଇଁ ସବୁଆଡ଼େ ମେଢ଼ ସଜା ଚାଲିଛି ଆଉ ତାକୁ ଦେଖିବା ପାଇଁ କି ଲୋକଙ୍କର ସକାଳୁ ସନ୍ଧ୍ୟା ଭିଡ଼ ଜମିଛି। ଦଶହରାରେ ଭାବୁଛି ଭୁବନେଶ୍ୱରରେ ସବୁ ମେଢ଼ ବୁଲି ଦେଖିବି ଆଉ ସବୁ ଭିଡ଼ିଓକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଲୋ, ଆମ ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ବ୍ରିଜ ଉପରେ ପହଞ୍ଚିଗଲୁ। ଏତେ ବାଟରୁ ଆସୁଥିବାରୁ ବାଟରେ ଦିଟା ପଇଡ଼ ପାଣି ଆଣି ପିଇ ଦେଇଥିଲୁ। ଏବେ ସବୁ ଗାଁରେ ଆମର ଝୋଟ ଚାଷ ଚାଲିଛି, ସେଥିପାଇଁ ରୋଡ ଉପରଟା ଝୋଟ ଆଉ କାଉଁରିଆରେ ପୁରା ସଜା ହେଇଛି। କେଉଁମାନଙ୍କୁ ଜଣାଅଛି ଝୋଟ କେଉଁଥିରୁ ପ୍ରସ୍ତୁତ ହୁଏ ଆଉ କେଉଁଥିରୁ ହୁଏ କାଉଁରିଆ, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁମାନଙ୍କୁ ଏସବୁ କଥା ଜଣା। ପହଞ୍ଚି ଯାଇଥିଲୁ ଆମେ ଆମ ଗାଁ ପାଖରେ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ବି ଗୋଟିଏ ଛୋଟିଆ ଦୁର୍ଗା ମେଢ଼ଟିଏ ହୁଏ। ୟାକୁ ଦେଖିବାକୁ ବହୁତ ଗାଁରୁ ଲୋକ ଆସନ୍ତି ଆଉ ଏଇସବୁ ପର୍ବପର୍ବାଣୀରେ ଘରକୁ ବି କୁଣିଆ ସବୁ ଆସିଥାନ୍ତି। ଆମେ ପହଞ୍ଚି ଯାଇଥିଲୁ ଆସି ଆମ କଲେଜ ରୋଡରେ, ଯେଉଁଠି ଆମେ ପିଲାଦିନେ ଆମେ ପାଠ ପଢୁଥିଲେ। ଆମ ଗାଁ ମନ୍ଦିରଟି ଦେଖିବାକୁ ଭାରି ସୁନ୍ଦର। ଏଇଠୁ ଟିକେ ଆଗକୁ ଗଲେ ପଡ଼ିବ ଆମ ଘର। ଘରେ
ଘରେ ପହଞ୍ଚି ଦେଖିଲା ବେଳକୁ ଏତେ ସାରା ଲୋକ ବସିକି କଣ ସବୁ ଛଣାଛଣି କରୁଛନ୍ତି। ମିଠା ପିଠାରେ ଘର ପୁରା ବାସ୍ନାରେ ମହକୁଛି। ଏତେ ସବୁ ଆୟୋଜନ କଣ ପାଇଁ ଚାଲିଛି, ଆର ମୁଁ ଗୋଟେ ଭିଡ଼ିଓ ବନେଇଛି, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗରେ ଦେଖାଉଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।